ମହାଭାରତ ତଥା ରାମାୟଣ ଆଦିରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ବର୍ଣ୍ଣିତ ଅଛି। ଶ୍ରାବଣ ମାସର ଏହି ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ କ୍ଷତ ଦେଖି ଦ୍ରୌପଦୀ ନିଜ ପିନ୍ଧା ବସ୍ତ୍ରରୁ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେଥିପାଇଁ କୁରୁସଭାରେ ବସ୍ତ୍ରହରଣ ସମୟରେ ପ୍ରଭୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହା ବ୍ୟତୀତ ଘରେ ସମସ୍ତେ ଗାଈ ଗୋରୁଙ୍କୁ ଗାଧୋଇ ହଳଦୀ ଚନ୍ଦନ ଲଗାଇ ଫୁଲମାଳ ଦେଇ ପୂଜା ମଧ୍ୟ କରିଥାନ୍ତି। ଏହି ଗହ୍ମା ପୂର୍ଣ୍ଣମୀ ଦିନ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଗ୍ରାମରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ତାହା ହେଉଛି ଗହ୍ମା ଡିଆଁ। ଗାଁର ଶେଷ ମୁଣ୍ଡରେ ଥିବା ବେଦୀକୁ ଗହ୍ମା ବେଦୀ କୁହାଯାଏ। ଏହି ଗହ୍ମା ବେଦୀ ନିକଟରେ ବଳଦେବଙ୍କ ପୂଜାର୍ଚ୍ଚନା ପରେ ନିର୍ମାଣ ହୋଇଥିବା ମାଟି ବେଦୀ ଉପରେ ପ୍ରାୟ 9 ଫୁଟ ଉଚ୍ଚରେ ନାରିକେଳ ଝୁଲାଯାଇଥାଏ। ତାପରେ ଡିଆଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ସେଥିରେ ପୁରସ୍କାର ମଧ୍ୟ ଦିଆଯାଏ। ଏହି କାର୍ଯ୍ୟକ୍ରମ ପଛରେ ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ାର ଉତ୍ସାହ ଦେଖିବାକୁ ମିଳିଥାଏ। ଏହି କାର୍ଯ୍ୟକ୍ରମଟିକୁ ମୁଖ୍ୟ ଅତିଥି ଭାବେ ଭୂଷଣପୁର ଫାଣ୍ଡି ଅଧିକାରୀ ମାଧବ ନନ୍ଦ ବସ୍ତିଆ ଫିତା କାଟି ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।